ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ୟୁକ୍ରେନ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରୁଷର କବ୍ଜା। ଜାପୋରିଝିଆ ଅଞ୍ଚଳରେ ଲଗାତାର ବୋମା ମାଡ଼ କରି ଅକ୍ତିଆର କଲା ରୁଷ ସେନା। ନ୍ୟୁକ୍ଲିୟର ପ୍ଲାଣ୍ଟରେ ମିଲିଟାରୀ କାର୍ଯ୍ୟକଳାପ ବନ୍ଦ କରିବାକୁ ରୁଷକୁ ଅପିଲ କଲେ ବାଇଡେନ। ୟୁକ୍ରେନ ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ନେଇ ବୈଠକରେ ଆଲୋଚନା। ଆଜି ପୋଲାଣ୍ଡ ସୀମାକୁ ଯାଉଥିବା ଭାରତୀୟ ଛାତ୍ରଙ୍କ ଦେହରେ ଗୁଳି ବାଜି ଗୁରୁତର। ଯୁଦ୍ଧର ଆତଙ୍କ ଭିତରେ ଫେରୁଛନ୍ତି ଭାରତୀୟ। ଓଡ଼ିଶାରେ ଯୁଦ୍ଧର ଆଂଶିକ ପ୍ରଭାବ, ଅଭାବ ହେଲାଣି ଖାଇବା ତେଲ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଯୋଗାଣ ସଚିବ। ଚାହିଦା ମୁତାବକ ଷ୍ଟକର ତଦାରଖ ପାଇଁ ନିର୍ଦ୍ଦେଶ। କଳା ବଜାରୀ ରୋକିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କଟକ ପରେ ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ମଧୁସ୍ମିତା ଆଚାର୍ଯ୍ୟ ହେଲେ ଦଳର ମେୟର ପ୍ରାର୍ଥୀ। ମହାନଗର ନିଗମ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। 100ତମ ଟେଷ୍ଟ ମ୍ୟାଚ୍ରେ ନୂଆ ମାଇଲଖୁଣ୍ଟ ହାସଲ କଲେ କୋହଲି। 8000 ରନ୍ କ୍ଲବରେ ବିରାଟ କୋହଲି ସାମିଲ। ଦ୍ରାବିଡ଼ ଦେଲେ ସ୍ପେଶାଲ କ୍ୟାପ୍। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ 45 ରନ୍ରେ ଆଉଟ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ୟୁରୋପର ସବୁଠାରୁ ବଡ଼ ପରମାଣୁ ପ୍ଲାଣ୍ଟ ଉପରେ ରୁଷ ହମଲା କରିବା ପରେ ସମଗ୍ର ବିଶ୍ୱ ପ୍ରତି ବିପଦ ସୃଷ୍ଟି ହୋଇଛି। ଜାପୋରିଝିଆରେ ଥିବା ଏହି ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରୁଷ ବୋମାମାଡ଼ କରିବାରୁ ଏଥିରେ ନିଆଁ ଲାଗିଯାଇଛି। ଯଦି ଏହାକୁ ଠିକଣା ସମୟରେ ନିୟନ୍ତ୍ରଣ ନ କରାଯିବ, ତେବେ ପ୍ଲାଣ୍ଟରୁ ନିର୍ଗତ ହେବାକୁ ଥିବା ନ୍ୟୁକ୍ଲିୟର ବିକିରଣ ସମଗ୍ର ୟୁରୋପକୁ ଛାରଖାର କରିଦେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ନିଆଁ ଲାଗିଥିଲେ ମଧ୍ୟ ରୁଷ ଏହାକୁ ଲିଭାଉ ନାହିଁ କିମ୍ବା ୟୁକ୍ରେନର ଅଗ୍ନିଶମ କର୍ମଚାରୀଙ୍କୁ ସେଠାକୁ ଛାଡୁନାହିଁ। ଏପରି ଏକ ବିପଦପୂର୍ଣ୍ଣ ମୁହୂର୍ତ୍ତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷକୁ ସହାୟତା କରିବାକୁ ନିବେଦନ କରିଛନ୍ତି। ୟୁକ୍ରେନର ଏହି ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ମିଲିଟାରୀ କାର୍ଯ୍ୟକଳାପ ବନ୍ଦ କରି ରୁଷ ଜରୁରୀକାଳୀନ ଟିମ୍କୁ ସ୍ଥିତି ନିୟନ୍ତ୍ରଣ କରିବାକୁ ଅନୁମତି ଦେଉ ବୋଲି ବାଇଡେନ ଅନୁରୋଧ କରିଛନ୍ତି। ରୁଷ ଆଣବିକ ପ୍ଲାଣ୍ଟ ଉପରେ ଆକ୍ରମଣ କରିବା କ୍ଷଣି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଆତଙ୍କିତ ହୋଇପଡ଼ିଥିଲେ। ଏହାପରେ ସେ ଜୋ ବାଇଡେନଙ୍କୁ ଫୋନ୍ କରି ସବୁ କଥା ଜଣାଇଥିଲେ। ଏଥିସହ ସେ ମଧ୍ୟ ରୁଷକୁ ପ୍ଲାଣ୍ଟରେ ଲାଗିଥିବା ନିଆଁକୁ ଲିଭାଇବାରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ରୁଷ ଗୁଳିମାଡ଼ କରୁଥିବାରୁ ଅଗ୍ନିଶମ କର୍ମଚାରୀ ଏବଂ ଜରୁରୀ ସେବାରେ ନିୟୋଜିତ ଅଧିକାରୀମାନେ ସେଠାକୁ ଯାଇପାରୁନାହାନ୍ତି। ଫଳରେ ଆଣବିକ ପ୍ଲାଣ୍ଟରେ ନିଆଁ ବ୍ୟାପୁଛି। ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଥିବାରୁ ଜେଲେନସ୍କି ରୁଷର ସହାୟତା ଲୋଡ଼ିଥିଲେ। ଏବେ ବାଇଡେନ ମଧ୍ୟ ସମାନ କଥା ଦୋହରାଇଛନ୍ତି। ୟୁକ୍ରେନର ଯୁଦ୍ଧ ସ୍ଥିତି ନେଇ ଅଷ୍ଟମ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରୀଛାତ୍ର ଓ ନାଗରିକଙ୍କ ସୁରକ୍ଷିତ ଉଦ୍ଧାରକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଏବେ ବି ଯୁଦ୍ଧଗ୍ରସ୍ତ ବିଭିନ୍ନ ସହରରେ ଅନେକ ଭାରତୀୟ ଫସି ରହିଥିବାରୁ ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ନିଜ ଦେଶକୁ ଫେରାଇ ଅଣାଯିବ, ତା ଉପରେ ଜୋର ଦେଇଛନ୍ତି ମୋଦି। ମିଶନ ଗଙ୍ଗା ମାଧ୍ୟମରେ ଏପର୍ଯ୍ୟନ୍ତ ଦେଶକୁ ପ୍ରାୟ 7000 ଭାରତୀୟ ଫେରିଥିଲେ ବି ବିଭିନ୍ନ ସହରରେ କିଛି ଫସି ରହିଛନ୍ତି। ସେମାନଙ୍କ ବାହାରକୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ବାହାରେ ରୁଷ ଓ ୟୁକ୍ରେନ ସେନା ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଥିବାରୁ ପ୍ରତି ମୁହୂର୍ତ୍ତରେ ଜୀବନ ଯିବାର ଭୟ ରହିଛି। ସେହିପରି କିଭ୍ରେ ଆଜି ଜଣେ ଛାତ୍ର ବାହାରକୁ ବାହାରିଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଶୁକ୍ରବାର ଦିନ ସକାଳୁ ବାୟୁସେନାର ଦୁଇଟି C-17 ବିମାନରେ ୟୁକ୍ରେନରେ ଫସି ରହିଥିବା 210 ଜଣ ଛାତ୍ରଙ୍କୁ ଭାରତକୁ ଅଣାଯାଇଛି। ଏହି ଦୁଇଟି ବିମାନ ନୂଆଦିଲ୍ଲୀର ଏୟାରବେସ୍ରେ ଓହ୍ଲାଇଛି। ଏହି ଦୁଇଟି ବିମାନ ଛାତ୍ରଙ୍କୁ ନେଇ ରୋମାନିଆର ରାଜଧାନୀ ବୁଖରେଷ୍ଟ ଏବଂ ହଙ୍ଗେରୀର ରାଜଧାନୀରୁ ଆସିଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଘମାଘୋଟ ଯୁଦ୍ଧ ପାଇଁ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି ତୈଳ ଦର। ୟୁକ୍ରେନରେ ଯୁଦ୍ଧ ଯୋଗୁଁ ସୂର୍ଯ୍ୟମୁଖୀ ଓ ପାମୋଲିନ୍ ତେଲର ଅଭାବ ଦେଖାଦେଇଛି। ଯୁଦ୍ଧ ଯୋଗୁଁ ପାମୋଲିନ୍ ତେଲ ଲିଟର ପିଛା 30 ଟଙ୍କା ବଢ଼ିଛି। ସେହିପରି ସନଫ୍ଲାୱାର ତେଲ ବି ଆକାଶ ଛୁଆଁ ରହିଛି। ତେବେ ବର୍ତ୍ତମାନ ରାଜ୍ୟରେ ଯେତିକି ତୈଳ ଗଚ୍ଛିତ ରହିଛି, ତାହା ସପ୍ତାହକ ମଧ୍ୟରେ ସରିଯିବ। ଯଦି ବିଦେଶରୁ ତୈଳ ଆମଦାନୀ ନ ହୁଏ, ତେବେ ସ୍ଥିତି ସଙ୍ଗୀନ ହୋଇପଡ଼ିବ। ଏଭଳି ସ୍ଥିତିରେ ପଦକ୍ଷେପ ନିଆ ନଗଲେ ଆସନ୍ତା ସପ୍ତାହକ ମଧ୍ୟରେ ତେଲ ଦର 50 ଟଙ୍କା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା। ରାଜ୍ୟରେ ଖାଇବା ତେଲର ଅଭାବ ପ୍ରସଙ୍ଗରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ସଚିବ ଭିଭି ଯାଦବ।
ଜିଲ୍ଲାରେ ଚାହିଦା ମୁତାବକ ଖାଇବା ତେଲ ଷ୍ଟକ୍ର ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଲର ଏବଂ ଷ୍ଟକରଙ୍କ ସହ ଆଲୋଚନା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚୋରା ବେପାର ଏବଂ ଅତ୍ୟଧିକ ମୂଲ୍ୟ ବୃଦ୍ଧି ରୋକିବା ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ଖାଇବା ତେଲର ଅଭାବକୁ ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ। କଳାବଜାରୀ ରୋକିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 80% ସୂର୍ଯ୍ୟମୁଖୀ ତେଲ ୟୁକ୍ରେନ ଓ ରୁଷରୁ ଆମଦାନୀ ହୋଇଥାଏ। ଯୋଗାଣ ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ ଦର ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। କେନ୍ଦ୍ର ଆମଦାନୀ ଓ ଅନ୍ୟ ଶୁଳ୍କ ସାମୟିକ ଭାବରେ ହ୍ରାସ କରିବା ଉଚିତ, ନଚେତ୍ ଦର ବୃଦ୍ଧି ମଧ୍ୟବିତ୍ତ ପରିବାରଙ୍କ ପାଇଁ ଦୁର୍ବିସହ ହୋଇଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତେବେ ଏହାରି ଭିତରେ ଭୁବନେଶ୍ୱର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ମଧୁସ୍ମିତା ଆଚାର୍ଯ୍ୟ ହୋଇଛନ୍ତି କଂଗ୍ରେସର ଭୁବନେଶ୍ୱର ମହାନଗର ନିଗମର ମେୟର ପ୍ରାର୍ଥୀ। ଏନେଇ ପ୍ରେସ୍ ମିଟ୍ରେ ଘୋଷଣା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ। ଆସନ୍ତା ମାର୍ଚ୍ଚ 24ରେ ରାଜ୍ୟର ସମସ୍ତ ପୌରାଞ୍ଚଳରେ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଥିବା ବେଳେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ଯାହାକୁ ନେଇ ମହିଳା ଆଶାୟୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱରର 67ଟି ୱାର୍ଡ ଏବଂ ମେୟର ପଦବୀ ପାଇଁ ନିର୍ବାଚନ ଥିବାବେଳେ 2 ଦିନରେ 371 ଆଶାୟୀ କର୍ପୋରେଟର ପଦବୀ ପାଇଁ ଏବଂ 8 ଜଣ ମେୟର ପଦବୀ ପାଇଁ ଫର୍ମ ନେଇଥିବା ଜଣାପଡ଼ିଛି। ତେବେ ଆଜି କଂଗ୍ରେସ ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ଓ ବିଜେଡି ସେମାନଙ୍କ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସହ ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିବାର ସମ୍ଭାବନା ମଧ୍ୟ ରହିଛି। ରାଜଧାନୀରେ ଯୁବକଙ୍କୁ ହତ୍ୟା। ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ନିର୍ମାଣାଧୀନ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଭିତରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପଥର ଘୋଡ଼ାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ମୃତକ ଜଣକ ହେଉଛନ୍ତି ମୁକେଶ ଚୌଧୁରୀ। ତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ ସ୍ଥାନୀୟ ଅଞ୍ଚଳର ଏକ ସିମେଣ୍ଟ ଗୋଦାମରେ କାମ କରୁଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ବିଭିନ୍ନ ନମୁନାକୁ ଯାଞ୍ଚ କରିଛି। ମୃତଦେହକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇ ଦିଆଯାଇଛି। ମୃତ ମୁକେଶ ଏକ ଚୋରି ମାମଲାରେ ଜେଲ୍ ଯାଇ 4 ଦିନ ତଳେ ଫେରିଥିଲେ ବୋଲି ପୋଲିସ କହିଛି। ସେପଟେ ସ୍ଥାନୀୟ ଲୋକମାନେ କହିଛନ୍ତି, ଗତକାଲି ରାତିରେ ମୁକେଶ ଓ ଅନ୍ୟ କିଛି ଯୁବକଙ୍କ ସହ ଘଟଣାସ୍ଥଳରେ ଝଗଡ଼ା ହୋଇଥିଲା। ତେବେ ସେହି ଯୁବକମାନେ ତାଙ୍କ ବେକକୁ ରସି ଦ୍ୱାରା ଚିପି ହତ୍ୟା କରିଛନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଭାରତୀୟ ରେଲୱେ ପାଇଁ ଆଜି ଗୋଟିଏ ଐତିହାସିକ ଦିନ। ରେଲୱେ କବଚ ଟେକ୍ନିକ୍ ପରୀକ୍ଷଣ ଆଜି ସଫଳ ହୋଇଛି। ଏଥିରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଦୁର୍ଘଟଣାକୁ ଏଡ଼ାଇ ଦେଇହେବ। ଏହି ଟେକ୍ନିକ୍ରେ ଟ୍ରେନ୍ଟି ଦୁର୍ଘଟଣା ପୂର୍ବରୁ ଆପେ ଆପେ ରହିଯିବ। ତେବେ ଏହାକୁ ପରୀକ୍ଷଣ କରିବାକୁ ଯାଇ ଦୁଇଟି ଟ୍ରେନ୍ ମୁହାଁମୁହିଁ ଚଳାଚଳ କରିଥିଲା। ଏହି ପରୀକ୍ଷଣରେ ସାମିଲ ହୋଇଥିଲେ ରେଳମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋଟିଏ ଟ୍ରେନ୍ରେ ଏବଂ ରେଳ ବୋର୍ଡର ଚେୟାରମ୍ୟାନ୍ ସମେତ ଅନ୍ୟ ଅଧିକାରୀମାନେ ଅନ୍ୟ ଏକ ଟ୍ରେନ୍ରେ ଉପସ୍ଥିତ ରହିଥିଲେ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପରୀକ୍ଷଣର ଭିଡିଓ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ରେଳମନ୍ତ୍ରୀ ଯେଉଁ ଟ୍ରେନ୍ରେ ଯାଉଥିଲେ, ସେହି ଟ୍ରେନ୍ଟି ଆଗରୁ ଆସୁଥିବା ଟ୍ରେନ୍ର 380 ମିଟର ପୂର୍ବରୁ ଅଟକି ଯାଇଥିଲା। କବଚ ଟେକ୍ନିକ୍ କାରଣରୁ ଟ୍ରେନ୍ରେ ସ୍ୱୟଂଚାଳିତ ଭାବରେ ବ୍ରେକ୍ ଲାଗିଯାଇଥିଲା। ଏନେଇ ରେଳମନ୍ତ୍ରୀଙ୍କ ଦ୍ୱାରା 1 ମିନିଟ୍ର ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ରେଳମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ଲୋକୋ ପାଇଲଟ କ୍ୟାବିନ୍ରେ ରହିଛନ୍ତି। କବଚ ସ୍ୱୟଂଚାଳିତ ଭାବରେ ଧକ୍କା ହେବାକୁ ଥିବା ଅନ୍ୟ ଟ୍ରେନ୍ଠାରୁ 380 ମିଟର ଦୂରରୁ ଅଟକି ଯାଇଛି। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ମୋହାଲିରେ ଖେଳାଯାଉଛି ପ୍ରଥମ ଟେଷ୍ଟ। ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷରେ ମୋହାଲିରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ ଭାରତ ପାଇଁ ଏକ ଐତିହାସିକ ମ୍ୟାଚ୍ ଅଟେ, କାହିଁକି ନା ଏହି ମ୍ୟାଚ୍ରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ 100ତମ ଟେଷ୍ଟ ମ୍ୟାଚ୍ ଅଟେ। ତେବେ ନିଜର 100ତମ ମ୍ୟାଚ୍ରେ 8000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ କୋହଲି। 8000 ରନ୍ କରିବାରେ ବିରାଟ ହେଉଛନ୍ତି ଷଷ୍ଠତମ ଖେଳାଳି। ବିରାଟ ଏହି ସଫଳତା 169 ଇନିଂସରେ ପୂରଣ କରିପାରିଛନ୍ତି। ବିରାଟଙ୍କ ବ୍ୟତୀତ ସଚିନ ତେନ୍ଦୁଲକର 154 ଇନିଂସରେ 8000 ରନ୍ କ୍ଲବରେ ସାମିଲ ହୋଇଥିଲେ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।